ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆପଣମାନେ ଆଜି ଜଗନ୍ନାଥଜୀଙ୍କର 32ଟି ବେଶ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଆଉ ଯଦି ଆପଣମାନେ ତ ଦେଖିବେ, ଯିଏ ମାନେ ଏଇ ଭିଡ଼ିଓକୁ ଦେଖୁଛି ସେମାନେ ତ ଦେଖିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯିଏ ମାନେ 32ଟି ବେଶ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ମାନେ ଆଉ କିଏ ଦେଖିବ, ତାହେଲେ ନିହାତି ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଠିକ୍ ଅଛି। ଆମେ ଭାଇ ଆଉ ମେଳା ତ ଆପଣମାନେ ବହୁତ ରକମ ଦେଖିଥିବେ, ଠିକ୍ ଅଛି। ଏଟା ବି ମେଳା, ଆପଣମାନେ ମେଳାର ଦୋକାନ ଫୋକାନ ଦେଖିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଜଗନ୍ନାଥଜୀଙ୍କର 32ଟି ବେଶ ଏ ମେଳାରେ ଦେଖିତେ ମିଳିବ, ଠିକ୍ ଅଛି। ତ ଏବେ ଆଗକୁ ଯିବା। ଏଇଠି ଟିକେ ମାଇକ୍ ଫାଇକ୍ ବାଜୁଥିଲା ତ ସେଥିପାଇଁ ଏଇଠି ଭିଡ଼ିଓଟା ବନେଇଲେ। ଆଉ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ମେଳା ଆଉ ଟିକେ ଦୂରରେ ରହିଲା, ଆମର ଏଇଠି କରୁଛୁ କାହିଁକି ନା, ହଁ, ସେଥିପାଇଁ ମୁଁ ଏଇଠି ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସିଂଟା ଦେଇଦେନି। ତ ଚલો, ଏବେ ପୁରା ମେଳାର ଦେଖା ହେଉଛି, ଠିକ୍ ଅଛି। ଭାଇ, 32 ବେଶ ଦେଖିତେ ଆଇଥିଲେ, କିନ୍ତୁ ଏ କ'ଣ ଦେଖିଲେ ଭାଇ? ଦେଖ ଭୂତ, ପାଖକୁ ଯାଇକି ଦେଖାଉଛି, ଠିକ୍ ଅଛି। ପାଖକୁ ଯିବା ମନା ନା, ଏପଟେ ଯାଇଛନ୍ତି, ଠିକ୍ ଅଛି ନା। ଏପଟେ ଦେଖ ଭାଇ, ସେଟା ଗୋଟେ ଦେଖ ଭାଇ, ପୁରା ଡେଞ୍ଜର। ସେଇଟାକୁ ଯାଇକି ଦେଖାଉଛି ହେଲା ଭାଇ, ଖତରନାକ ଭାଇ। ଏଟା ଦେଖି ତ ଭାଇ, ମୁହଁ ବାହାର କରୁଛି, ଭିତରକୁ ଯାଉଛି, ଦେଖ ହାତ ମିଳାଉଛି, ଦେଖ ଏଇ ଦେଖ। ଓ ଭାଇ, ଖତରନାକ। ଦେଖ, ଏଠି ସବୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32ଟି ବେଶ, ତା ସହିତ ଭାଇ ଗ୍ରାମୀଣ ମେଳା ଯୋଉଟା ସେ ସାଇଡ୍ ରହୁଛି। ଆଗେ ଭାଇ ଆମେ 32ଟି ବେଶ ଦେଖିବା, ତାପରେ ଯିବା ମେଳା ବୋଲତେ, ଠିକ ଅଛି। ଭାଇ, ପ୍ରଥମେ ବାଘ ଦେଖ ଭାଇ, ଗୋଡ଼ ହଲୁଛି। ତାପରେ ଭାଇ ଦେଖ ପୁରା ମହଲ ଏଇଟା ଗେଟ୍, ହଁ, ଗେଟ୍ ଦେଇଦିଅ ନା, ଆମର ସବୁବେଳେ ଗେଟ୍ ଦେଇକି ଯିବା ପାର୍ଟି ନା।
ଗେଟ୍ ଦେଇଯା, ଗେଟ୍ ଦେଇଯା। ଗେଟ୍ଟା ଦେ।
ହଁ? ପୁରା ଖତରନାକ ହେଇଛି ଭାଇ ପୁରା। ଭାଇ, ଏଇଟା ଯେ ମହଲଟା, ଏଇଟା ପୁରା ସୋଲରେ ବନା ହେଇଛି ନା? ପୁରା ସୋଲ।
ସୁଲ।
ଭାଇ, ପୁରା ସୋଲରେ ମସା ହେଇଛି। ଏପଟେ ଦେଖ ଭାଇ, ଫଟୋ ଉଠେଇବା ପାଇଁ ଏକା ଅଛି। ତାପରେ ସାଇଡ୍ରେ ଅଛି ଫଟୋ ଉଠେଇବା ପାଇଁ। ଭାଇ, ପାଣି ଭାଇ, ଶିବଜୀଙ୍କର ଭାଇ ଅଛି। ଆଉ ଏଠି ଚପଲ ଖୋଲିକି ଯିବା, ଯୋଉଟା କି ଅଛି ତା ଭିତରେ ଅଛି, ଠିକ ଅଛି। ତାପରେ ଉପରକୁ ଉଠିବା, ତାପରେ ପୁରା ଭିତରେ ଅଛି ଭାଇ। ଯେମିତିଆ ଜାଗାରେ ରଖା ହେଇଛି, ପୁରା ଖତରନାକ ଜାଗା ନା। ତାରି ଭିତରେ ଯାଇକି ଦେଖାଉଛି ହେଲା। ଚલો ଭାଇ, ୟା ଭିତରକୁ ଯିବା। ଫାଇନାଲି ଭାଇ ଆମର ପହଞ୍ଚିଗଲେ, ଠିକ ଅଛି। ୟା ସାଇଡ୍ରେ ଭାଇ ଦେଖ, ଏଠି ଆରମ୍ଭ ଷ୍ଟାର୍ଟିଂ। ଏଇଠି ତ ଭାଇ, ଏଇଠି ଭାଇ ଲେଖା ହେଇଛି ଲକ୍ଷ୍ମୀ।
ଲକ୍ଷ୍ମୀ ବିଶେଷ ଦେଶ।
ହଁ ଭାଇ, ଏଇଠି ମାନେ ସବୁ ବେଶର ନାମ ଲେଖା ହେଇଛି। ଆସିବେ ଆଉ ଶ୍ରୀଯୁକ୍ତ ଏଇଟା ଯିଏ ଦେଇଛି ନା, ଏଇଟା ଯିଏ ଦେଇଛି ଭାଇ, ଦେଖ, ଏଇ ନାମଟା ଯିଏ ଦେଇଛି ତାଙ୍କର ଲେଖା ହେଇଛି। ଆଉ ଭାଇ, ମୁଁ କହିଦେଉଛି ଯେ ସବୁ ବେଶ ତ ମୁଁ ଗୋଟେ ଗୋଟେ ଏରକମ ନାମ ଦେଖେ ଦେଖି ମାନେ ପଢି ପଢି ଆପଣଙ୍କୁ କହିପାରିବିନି। ଗୋଟେ କାମ କରୁଛି, ସିନେମାଟିକ୍ ନେଉଛି, ସବୁ ବେଶ ଦେଖନ୍ତୁ, ଠିକ ଅଛି, ବଢିଆ ଦେଖାଯିବ।
ବହୁତ ଲଙ୍ଗ ବି ହେଇଯିବ।
ହଁ, ତ ଦେଖ ହେଲା, ଆଉ ସେୟାର ବି ମାରିବ ଭିଡ଼ିଓଟାକୁ। ଚલો। ଲାଷ୍ଟ ଜଗନ୍ନାଥଜୀଙ୍କର ସୁନାର ବେଶ, ଠିକ ଅଛି, ଦେଖ।
ଏଇଟା ହଉଛି ସୁନାର ବେଶ।
ଭାଇ ଦେଖ, ପୁରା ଭଲ କି ଦେଖିଦିଅ। ଆଉ ଭିଡ଼ିଓଟାକୁ ସେୟାର ମାରିଦେବ ହେଲା, ଭୁଲିବନି। ଚલો ଟିକେ ଜୁହାର ପଡ଼ିଆ, ତାପରେ ଆଗକୁ ଯିବା, ମେଳା ବୁଲିବା। ଆଉ ଏବେ ଲାଷ୍ଟ ତଳକୁ ଆଇଲେ, ଠିକ ଅଛି। ଏଇଠୁ ପୁରା ସବୁ ଆଡ଼କୁ ଦେଖାଯାଉଛି, ଦେଖ ପୁରା ଗୋଟେ ରାଉଣ୍ଡ ମାରିକି ଆଇଲେ ପୁରା ଏଇଠି ଲାଷ୍ଟ।
ମୋର ଘାଣ୍ଟି ଗଲା କି?
ହଁ, ନା ନା, ଠିକ ଅଛି।
ଘାଣ୍ଟି।
ଆଉ ବର୍ତ୍ତମାନ ଜୁହାର ହେଇକି ଆଇଲେ। ଏମିତି କିଛି ତଳ ନଜର ପୁରା ସଜା ହେଇଛି। ସେଠି ଆମର ସେଇଟା କିସ ହୁଏ?
ଯଜ୍ଞ ହେଇଥିଲା।
ଯଜ୍ଞ ହେଇଥିଲା। ଆଉ ଏଇଟା କୁଣ୍ଡ, ଏଇଟାକୁ କୁଣ୍ଡାଣିଆ ହୁଏ ନା, ଯାହା ହାତ ନ ପାଇବ ସେ ପାପି ଯେ।
ଏଇଟା ଗୋରୁର କୁଣ୍ଡ, ଗୋରୁର କୁଣ୍ଡ।
ହଁ। ହଁ, ଯାହା ହାତ ନ ପାଇ ସେ ପାପି ଯେ। ତୁ ବେଳେ କୁଣ୍ଡା ଦେଖି
ପାପ ପଡ଼ିଯିବ ତାପରେ ପଳେ।
ତାହେଲେ ଆମର କୁଣ୍ଡେଇବାନି। ଚ ଏଥର ଭାଇ ଉପରକୁ ଯିବା ହେଲା, ମେଳା ବୁଲିବା, ଏଥର ବାହାରକୁ ଯିବା ଭାଇ। ଫାଇନାଲି ଆମେ ତଳକୁ ଆଇଲେ, ଠିକ ଅଛି। ଆଉ ଏଠି କିଛି ଫଟୋଗ୍ରାଫି ମାନେ କିଛି ଫଟୋ ଉଠେଇବା। ଏଇଟାକୁ ଦେଖିକି ଭାଇ ଗୋଟେ
ମୁଁ ତ ଏଇଟା ଗୋଟେ
ହଁ ଭାଇ, ଏଠି ଦେଖ ଭାଇ, ଏଇଟାକୁ ଦେଖିକି ଗୋଟେ ଦିଲକୁ ଖୁସି ଲାଗୁଛି, ଖୁସ ମାରୁଛି।
ୟାକୁ ଦେଖାଯାଉ।
ହଁ, ଆକୁ ଯିବା। ଏ ଭାଇ ଦେଖ, ପାଣି ପଡୁଛି ଭାଇ ଗୋଟେ ପୁରା।
ଭାଇ, କେତେ ବଡ ଶିବଲିଙ୍ଗ ଦେଖିଛ? ସାୱାର ଲଗାଇଛି, ସାୱାର।
ଆଉ ଚାଲ, ଏଠି କିଛି ଫଟୋ ଉଠେଇବା, ଠିକ ଅଛି। ବର୍ତ୍ତମାନ କିଛି ଫଟୋଗ୍ରାଫିକ ନେବା। ଆଉ ଗୋଟେ ଭାଇ ତାଙ୍କର ଗୋଟେ ଫଟୋ ଉଠେଇବେ, ଠିକ ଅଛି। ଭାଇ, ଏବେ ଆମେ ଟିକେ ଦୋକାନ ଆଡ଼କୁ ଆସିଛେ, ଠିକ ଅଛି। ମାନେ ଯୋଉଠି ମେଳା ବସିଛି, ମେଳା ସାଇଡ୍ ଆଡ଼କୁ ଆସିଛେ, ସେ ସାଇଡ୍ରେ ଦୋକାନ ଏକା ବସିଛି। ଆଉ ଇଏ ଭାଇ ମିଳିଗଲା ଆଙ୍କାକୁ ରାସ୍ତାରେ। ଇଏ କହୁଛି ଆଙ୍କାକୁ, ମାନେ ଆଙ୍କା ଇନଷ୍ଟାଗ୍ରାମରେ କେଠି ଦେଖିଛି ପରା। ଆମର କିସ କୁହେ?
ଆଜ୍ଞା।
ଆମର କିସ କୁହେ?
ତମ କୁହ ହେଲା ଆମ ଜଳେଶ୍ୱର ଆମ ଯିବୁ ଦେଖେଇବୁ।
ଜଳେଶ୍ୱର ଦେଖେଇବା। ହଁ ଭାଇ, ଆଙ୍କାକୁ ତାହେଲେ ଦେଖିଛି। ଆଉ ଦୌଡ଼ି ଆସି କହୁଛି, ଭାଇ ତୁମେ ସେଇ ଭିଡ଼ିଓ ବନାଅ ତ। ତୁ ବି ଆସିଯିବୁ ହେଲା ଭିଡ଼ିଓର, ତୁ ବି ଆସିଯିବୁ ଆଜି, ଯାଇକି ଚେକ୍ କରିବୁ ହେଲା। ଚାଲ ଭାଇ, ଏବେ ଯିବା। ପଶି ଆଇଲେ ମେଳା ଭିତରୁ, ଠିକ ଅଛି। ଏତେ ଜାମା ବିକ୍ରି ହଉଛି। ହଁ, ସେଠି ଦେଖ।
ପାମ୍ପଡ଼ ଖାବୁ? ପାମ୍ପଡ଼ ପାମ୍ପଡ଼।
ବେଶୀ ନା ନା, ପାମ୍ପଡ଼ ଖାଇନି ଭାଇ। ତ ଏଇ ଖେଳନା ଜିନିଷ, ସେଇ ସାଇଡ଼ରେ ଠାକୁର ଦୋକାନ ଏକା ଅଛି, ଠାକୁର ଫଟୋ ଏକା ବିକ୍ରି ହଉଛି। ଆଉ କିଛି ଗୋଟେ ଖାଇବା ନା କିସ? ଚାଟ୍ ଖାବୁ?
ଶୀତ ଲାଗୁଛି।
ଚାଟ୍ ଚାଟ୍, ହଁ।
କିସ କରିବା?
ଚାଟ୍ ଖାଇବା ନା କିସ? ତୁ ଖାବୁ?
ନା।
କେନେ କେନେ?
ଚାଟ ଖାମିନି।
ଆଇସ୍କ୍ରିମ୍?
ଆଇସ୍କ୍ରିମ ଖାଇବା।
ଆଉ ଆଇସ୍କ୍ରିମ୍ ଦୋକାନ ସେଠି ଅନଲାଇନ୍ ହବ, ପଚାରିଏ ଯା। ଅନଲାଇନ୍ ହବ, ପଚାରିଏ। ଭାଇ, ତାକୁ ଗୋଟେ ଆଇସ୍କ୍ରିମ୍ କିଣିକି ଦବା, ଠିକ ଅଛି।
ଆମ ଖେଚଡ଼ ଭାଇର ବହୁତ ପଇସା, ଅନଲାଇନ ର ପଇସା ପୁରା।
ପଚାର ପଚାର। ଭାଇ, ଏଠି ଦେଖ, ନେଟୱାର୍କ ଦେଖ ପୁରା ଦେଖାଯାଉନି।
ଭାଇ, ମୋର ଲଟେରୀ ଲାଗିଗଲା ଆଉ।
10 ଟଙ୍କା ହେଲା, ଆଇସ୍କ୍ରିମ୍ ଗୋଟେ ହେଲା। ନାଇଁ ନାଇଁ, ହଉ ଯାଅ ହେଲା। ତୋତେ ଖାବନି କହିଲେ ଚାଟ୍ ଏକା। ଆଉ ହଉ ବୁଲ, ଚ ଆମର ଚାଟ୍ ଖାଇବା, ଚ ଆମର ଚାଟ୍ ଖାଇବା ଚ।
ବୁଲିବି, ମୁଁ ବୁଲିବି ଆଉ।
ଏଠି ତା ଅଛି ନା, ଚାଟ୍ ଦୋକାନରେ ଅନଲାଇନ୍ ଥିବ ତ ଭାଇ। ମୁଁ ତ ଅନଲାଇନ୍ରେ ପଇସା, କିନ୍ତୁ ଏଠି ନେଟୱାର୍କ ଚାଲୁନି ତ। ଚାଟ୍ ଏକା ଖାଇଦେବା। ଆଉ ଭାଇ, କେଠି ଆମର ଏମିତି କିଛି ଦୋକାନ ଏମିତିଆ ସାଇଟ୍ର କେଠି ଏମିତି ଅଛି ଯେ ଏଠି ଆମର ଆବେ ସେଠି ଚାଟ୍ ଦୋକାନ ଆୟା ଏଠି ବାବା ଏଠି ଅନଲାଇନ୍ ହାତ ଅଛି, ପାମ୍ପେ ଅନଲାଇନ୍ ଅଛି। ଚାଟ୍ ଦୋକାନରେ ଏତେ ଟାଇମ୍ ଠିଆ ହେଲା ପରେ ବି ତ ଆମର ପେ ହେଲାନି, କାହିଁକିନା ନେଟୱାର୍କ ଏତେ ସ୍ଲୋ। ତ ଭାବିଲେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆଗରେ ଯାଇ କେଠି ଗୋଟେ ଦୋକାନ ଯଦି ମିଳିଗଲା ତାହେଲେ ଖାଇଦେବା। ଭାଇ, ଏତେ ମାନେ ଗୋଟେ ଘଣ୍ଟା ଆମର ଠିଆ ହେଇছে ଖାଲି ଚାଟ୍ ଖାଇବା ବୋଲି।